ବାଲେଶ୍ୱର ଜିଲ୍ଲା ରେମୁଣା ପରିବା ମାର୍କେଟକୁ ରେମୁଣା କଲେଜ ଆଗରେ ଥିବା କୃଷକ ବଜାରକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ସ୍ଥାନରେ ସାମାଜିକ ଦୂରତ୍ୱ ରକ୍ଷା ହେଉନଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏଠାରେ ପ୍ରବଳ ଗହଳି ହେଉଥିଲା, ତା ସାଙ୍ଗକୁ ଟ୍ରାଫିକ୍ ଜାମ୍ ହେଉଥିବାରୁ ହଇରାଣ ହେଉଥିଲେ ସାଧାରଣ ଲୋକେ। ଏପରିକି ଲୋକେ କରୋନା ସମୟରେ ମଧ୍ୟ କଟକଣାକୁ ମାନିନଥିଲେ। ତେଣୁ ପ୍ରଶାସନ ବଜାରକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲା। କିଛି ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ତେଣୁ ଶେଷରେ ଜିଲ୍ଲା ପ୍ରଶାସନ ପୋଲିସ ଲଗାଇ ମାର୍କେଟକୁ ସ୍ଥାନାନ୍ତର କରିଛି। ଏ ନିଷ୍ପତ୍ତିକୁ ଗ୍ରାହକ ଏବଂ ବ୍ୟବସାୟୀ ସ୍ୱାଗତ କରିଛନ୍ତି।
କୃଷକ ବଜାର ମାନେ ଏଠି କରିବା ପାଇଁ ଚାହୁଁଥିଲେ, ଯେଉଁଠି ସରକାର ଏଠି କରିବା ପାଇଁ ଚାହୁଁଥିଲେ, ଏଠି ଆଜ୍ଞା କିଛି ମାନେ ଷ୍ଟେ କରିଦେଲେ, ଏଠି ନ ହଉ ବୋଲି କଲେ। କିନ୍ତୁ ସେଇଟା ପ୍ରକୃତରେ ଆଜ୍ଞା ସରକାର ଆଜ୍ଞା ଯେଉଁ ଟାଇପ୍ର ରେମୁଣା ଜାମ୍ ହେଉଛି, ଯେଉଁ ଟାଇପ୍ର କୃଷକମାନେ ଅସୁବିଧା ଭୋଗୁଛନ୍ତି, ତେଣୁ ଏଠି ହେଲେ ଏକଦମ ଖୁସି। ସମସ୍ତେ ବି କହୁଛନ୍ତି ଆମେ ଏଠି ହାଟ ହେଲେ ବହୁତ ଖୁସି ହେବୁ।
ନା, ଏ ଜାଗାଟା ଭଲ, ଅସୁବିଧା ବଢ଼ିଆ ସୁବିଧା, ଏ ଜାଗାଟା ଭଲ ସୁବିଧା।
ସେଠି କ'ଣ ଅସୁବିଧା ହେଉଥିଲା?
ସେଠି ଅସୁବିଧା ଗାଡ଼ି ମଟର ଭଲ ମନ୍ଦ ଜାମ୍, କରୋନା ପାଇଁ ଭିଡ଼ ହେବାର ଠିକ୍ ନାହିଁ।
ନା, ବର୍ତ୍ତମାନ ଯେଉଁ ଭଳିଆ କରୋନା ମହାମାରୀର ସ୍ଥିତି, ତାପରେ ରେମୁଣା ମାର୍କେଟ ହେଉଛି ବିଶେଷ କରି ତା'ର ପନିପରିବା ମାର୍କେଟ ଉପରେ ତା'ର ସମ୍ପୂର୍ଣ୍ଣ ଅର୍ଥନୀତିଟା ନିର୍ଭର କରେ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏବଂ ଜିଲ୍ଲା ପ୍ରଶାସନର ନଜରକୁ ଆସିଲା ଯେ ଯେଉଁ ସାମାଜିକ ଦୂରତା ଏବଂ ଯେଉଁ ପ୍ରତିବନ୍ଧତା ଭିତରେ କରୋନା ମହାମାରୀକୁ ରୋକାଯାଇପାରିବ, ସେଭଳିଆ ପରିସ୍ଥିତି ଉପୁଜି ପାରିଲା ନାହିଁ ଏ ଗହଳି ଭିତରେ। ତେଣୁ ତାକୁ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଏଥିପାଇଁ ଅବଗତ କରାଗଲା। ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନ, ପୋଲିସ, ବୁଦ୍ଧିଜୀବୀ, ସାଧାରଣ ଜନତାଙ୍କର ପ୍ରୟାସ କ୍ରମେ ଆମେ ଚେଷ୍ଟା କଲୁ ଯେ ତାକୁ ଏକ ପ୍ରକୃଷ୍ଟ ଜାଗାକୁ ସ୍ଥାନାନ୍ତର କରିବୁ, ଯେଉଁଠି କରୋନା ମହାମାରୀର ଯେଉଁ ନିୟମ, ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ବଜାୟ ରହିବ ଏବଂ ରାସ୍ତା ଯେଉଁ ଗହଳିଟାକୁ ଆମେ ନିୟନ୍ତ୍ରଣକୁ ଆଣିପାରିବୁ।